ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଜ୍ୟୋତିର୍ମୟୀ କିଚେନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ବନେଇବି ଲୁଣିଆ ଆଚାର। ତ ଲୁଣିଆ ଆଚାର ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ରଖିବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପହଞ୍ଚି ଯାଇପାରିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବନେଇବି ଆଜି ଆମ୍ବ ଆଚାର। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଖରାରେ ଶୁଖାଇ ଦେଇଛି। ଆମ୍ବକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଓ ତାକୁ ମୁଁ ଖରାରେ ଶୁଖାଇ ଦେଇଛି ଓ ଶୁଖି ସାରିଲା ପରେ ଏହାକୁ ମୁଁ ତା'ର ଯେଉଁ ଲୁଣ ହଳଦୀ ଦେଇକି ତା'ର ଯେଉଁ ପାଣିଟା ବାହାର କରିଦେବି ଓ ତାପରେ ମୁଁ ଏହାକୁ ଆଚାର ବନେଇବା ଷ୍ଟାର୍ଟ କରିବି।
ତ ଫ୍ରେଣ୍ଡସ୍, ମୁଁ ଆଗରୁ ତ ଏହାକୁ ମୁଁ ଆମ୍ବକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲି, ଛୋଟ ଛୋଟ ଖଣ୍ଡ କରି। ତ ମୁଁ ଏହାକୁ ଲୁଣିଆ ଆମ୍ବ ଆଚାର ବନେଇବି। ତ ସେଥିପାଇଁ ମୁଁ ନେଇଛି, ଏଥିରେ ପାନମଧୁରୀ ନେଇଛି ଓ କିଛି ମେଥି ଦାନା ନେଇଛି ଓ କଲା ଜିରାକୁ ନେଇଛି ଓ ମୁଁ ନେଇଛି ଅଧା ଗିନା, ଅଧା କଟୋରୀ ଯେଉଁ ସୋରିଷ, କଳା ସୋରିଷକୁ ନେଇଛି। ତ ଆପଣମାନେ ମେଥି ଦାନାକୁ ମାନେ ବହୁତ ପୁରା ଏଡ଼୍ କରିବେନି। ମେଥି ଦାନା ଜଷ୍ଟ ଏତିକି ଟିକେ ନେବା। କ'ଣ ପାଇଁ ନା ମେଥି ଦାନା ଟିକେ ବହୁତ ଏଡ଼୍ କଲେ ସେଥିରେ ପୁରାପୁରି ମାନେ ଟେଷ୍ଟ ପୁରା ପିତା ପଡ଼ିଯାଇଥାଏ। ତ ସେଥିପାଇଁ ମେଥି ଦାନା ମୁଁ କମ୍ ନେଇଛି। ତ ଚାଲନ୍ତୁ ଏବେ ଏହାକୁ ଯେଉଁ ପାନମଧୁରୀ, ମେଥି ଓ କଲା ଜିରାକୁ, ସୋରିଷକୁ ମୁଁ ପ୍ରଥମେ ଏହାକୁ ଟିକେ ତାକୁ ଟିକେ ଗରମ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ତ ମୁଁ ଏହାକୁ ପୁରା ଲୋ ଫ୍ଲେମ୍ରେ ରଖି, ଦେଖନ୍ତୁ, ତ ଲୋ ଫ୍ଲେମ୍ରେ ହିଁ ଆପଣମାନେ ଏହାକୁ ଭାଜିବେ, ନହେଲେ ଏହା ପୁରାପୁରି ପୋଡ଼ି ଯିବାର ସମ୍ଭାବନା ଥାଏ। ତ ଏସବୁକୁ ଏବେ ମୁଁ କ'ଣ କରିବି, ଜଷ୍ଟ ଟିକେ ଭାଜିଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଫ୍ରେଣ୍ଡସ୍, ଏହାକୁ ବେଶୀ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କିଛି ସୋରିଷ ତେଲକୁ ଗରମ କରିଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ଲୁଣିଆ ଆଚାର ବନାଉଛି। ତ ମୁଁ ଏଥିରେ ଆହୁରି 2 ଚାମଚ ଲୁଣ ଏଥିରେ ମୁଁ ଆଡ଼୍ କରିଦେବି ଓ ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ଯେଉଁ ମସଲାକୁ ଏଥିରେ ପକାଇ ଦେବି ଓ ତାପରେ ଏହାକୁ ମୁଁ ଏମିତି ତାକୁ ଏମିତି ଟିକେ ସବୁଆଡ଼େ ଯେମିତି ପୁରା ମିଶିଯିବ, ତାକୁ ଏମିତି ଟିକେ ଘାଣ୍ଟି ଦେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ଏଥିରେ ମୁଁ ଏବେ ସୋରିଷ ତେଲକୁ ଗରମ କରିକି ଏହା ଉପରେ ପକାଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ସୋରିଷ ତେଲକୁ ଗରମ କରିକି ପ୍ରଥମେ ଗରମ କରିଦେବି ଓ ତାପରେ ତାକୁ ଟିକେ ଥଣ୍ଡା କରିକି ମୁଁ ଏହା ଉପରେ ପକାଇବି।
ତ ଏଥିରେ ପୁରାପୁରି ମୁଁ 2 ଲିଟର ସୋରିଷ ତେଲକୁ ଗରମ କରିଦେବି ଓ ଗରମ କରିକି ତାପରେ ଏଥିରେ ମୁଁ ଟିକେ ଗରମ ହୋଇଗଲା ପରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ପୁରାପୁରି ଗରମ ହୋଇଗଲାଣି। ତ ଏବେ ମୁଁ ଏହା ଟିକେ ଥଣ୍ଡା ହେଲା ପରେ ମୁଁ ଏଥିରେ କିଛି ପାନମଧୁରୀ ଓ କଲା ଜିରାକୁ ଫୁଟେଇ ଦେବି। ତ ଫ୍ରେଣ୍ଡସ୍, ଏବେ ଏହା ଥଣ୍ଡା ହୋଇଗଲାଣି। ତ ଏବେ ମୁଁ ଏଥିରେ ଏଇ ପାନମଧୁରୀକୁ ପକାଇଦେବି ଓ କିଛି କଲା ଜିରାକୁ ମଧ୍ୟ ପକାଇ ଦେବି। ଓ ତାପରେ ଫ୍ରେଣ୍ଡସ୍, ମୁଁ ଏଥିରେ କଲର୍ ଗୁଣ୍ଡ ଟିକେ କଲର୍ ଆସିବା ପାଇଁ ଏ କଲର୍ ଗୁଣ୍ଡକୁ ପକାଇ ଦେଉଛି। ତ ମୁଁ ଏଥିରେ 1.5 ଚାମଚ କଲର୍ ଗୁଣ୍ଡ, ଏଥିରେ ମୁଁ 1.5 ଚାମଚ କଲର୍ ଗୁଣ୍ଡକୁ ପକାଇଲି ଦେଖନ୍ତୁ। ଓ ଲଙ୍କା ପାଉଡ଼ର ବି ମଧ୍ୟ ମୁଁ ଏଥିରେ 1 ଚାମଚ ଲଙ୍କା ପାଉଡ଼ରକୁ ମଧ୍ୟ ମୁଁ ପକାଇ ଦେଉଛି। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ତେଲକୁ ଏବେ ଏଥିରେ ମୁଁ ପକାଇ ଦେବି। ଓ ଏହାକୁ ଟିକେ ମିକ୍ସ କରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ମୋର ଆମ୍ବ ଆଚାର ପୁରା ରେଡ଼ି ହୋଇଯାଇଛି। ତ ଏଥିରେ ଟିକେ ସୋରିଷ ତେଲ ଟିକେ କମ୍ ଲାଗିଲା, ତ ତେଣୁକରି ମୁଁ ଏଥିରେ ଆଉ ଟିକେ ତେଲ ଗରମ କରିକି ଏବେ ଆଉ ଟିକେ ମୁଁ ପକାଇଦେବି। ତ ଫ୍ରେଣ୍ଡସ୍, ପ୍ୟାନ୍ଟି ପୁରା ଗରମ ହେଇଗଲାଣି। ତ ମୁଁ ଏଥିରେ ଆଉ ଟିକେ ସୋରିଷ ତେଲକୁ ପୁରା ଗରମ କରିକିରି ପୁଣି ତାକୁ ଥଣ୍ଡା କରିକି ପୁଣି ଏଥିରେ ଆଉ ଟିକେ ମୁଁ ପକାଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ଏକର୍ଡ଼ିଂ ଅନୁସାରେ ସୋରିଷ ତେଲକୁ ପକାଇବେ, କାହିଁକିନା ମୁଁ ଟିକେ 2 କିଲୋ ଉପରେ ଆମ୍ବକୁ ନେଇଛି, ତ ସେଥିପାଇଁ ଆଉ ଟିକେ ସୋରିଷ ତେଲ ସେ ତା ଉପରେ ଲାଗିବ। ତ ମୁଁ ସେଥିପାଇଁ ଆଉ ଟିକେ ସୋରିଷ ତେଲ ତାପରେ ଗରମ କରିକି ଆଡ଼୍ କରିକି ଦେଉଛି। ତ ଆପଣମାନେ ଯଦି ଆମ୍ବ କମ୍ ଅଛି, ତ ସେହି କ୍ୱାଣ୍ଟିଟି ହିସାବରେ ଆପଣମାନେ ମାନେ 2 ଲିଟର ସୋରିଷ ତେଲ ଆପଣମାନେ ଦେଇପାରିବେ। ଓ ଯଦି ବେଶୀ ଥାଏ ଆମ୍ବ ଆଚାର, ଯଦି ଆପଣମାନେ ବେଶୀ କରୁଥାନ୍ତି, ତାହେଲେ ଆପଣମାନେ ବେଶୀ ସୋରିଷ ତେଲ ସେଇ କ୍ୱାଣ୍ଟିଟି ହିସାବରେ ସୋରିଷ ତେଲକୁ ଆଡ଼୍ କରିବେ। ତ ତେଲଟି ପୁରା ଗରମ ହୋଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତା ଉପରୁ କୁହୁଲା ବାହାରିଗଲାଣି। ତ ଏବେ ମୁଁ ଏହାକୁ ବନ୍ଦ କରିଦେବି ଓ ଟିକେ ଥଣ୍ଡା ହେଲା ପରେ ପୁଣି ମୁଁ ସେହି ଆମ୍ବ ଉପରେ ଏହି ସୋରିଷ ତେଲକୁ ଦେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଓ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ଓ ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଏଲ୍ ପୁରାପୁରି ଭାବରେ ଥଣ୍ଡା ହୋଇଗଲାଣି। ତ ଏବେ ମୁଁ ଏହାକୁ କ'ଣ କରିବି, ଏଥିରେ ପକାଇ ଦେବି। ଓ ପୁଣି ଏହାକୁ ମୁଁ ଆଉ ଥରେ ଏମିତି ଘାଣ୍ଟି ଦେଉଛି, ଯେମିତିକି ଏହା ପୁରାପୁରି ଏମିତି ମିଶିଯିବ, ମିକ୍ସ ହୋଇଯିବ। ତ ଫ୍ରେଣ୍ଡସ୍, ମୁଁ ନେଇଛି, ଦେଖନ୍ତୁ, ଗୋଟିଏ କାଚ ବାଉଲ୍ ନେଇଛି। ତ ଏଥିରେ ମୁଁ ଏହି ଆଚାରକୁ ଏଥିରେ ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଏହି ଆଚାରକୁ ରଖିଦେବି। ତ ଫ୍ରେଣ୍ଡସ୍, ଏହାକୁ ଖରାରେ ମଧ୍ୟ ଶୁଖେଇଲେ, ଆଉ 2-3 ଦିନ ଖରାରେ ଶୁଖେଇଲେ ମଧ୍ୟ ହେବ। ନ ଶୁଖେଇକି ଏମିତି ରଖିଦେଲେ ବି ଆମ୍ବଟା ପୁରାପୁରି ଯେଉଁ ଏଥିରେ କାଚ ବାଉଲରେ ରଖିଦେଲେ ତା ପୁରାପୁରି ଏମିତି ହିଁ ସେଇଟା ସଢ଼ି ଯାଇଥାଏ। ତ ସେମିତି ବି କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏହାକୁ ମୁଁ ଏ କାଚ ବାଉଲରେ ମୁଁ ରଖିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏହି ଆମ୍ବକୁ ଏମିତି ଗୋଟେ କାଚ ଜାର୍ରେ ରଖିଦେଇଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କାଚ ଜାର୍ରେ ରଖିକି ଏହାକୁ ଏବେ ମୁଁ 2-3 ଦିନ ଖରାରେ ଟିକେ ଶୁଖାଇଦେବି ଓ ଏହାର 2 ଦିନ ପରେ ଏହାର ଯେଉଁ ମସଲା ଆଉ ଯେଉଁ ଅଏଲ୍ ମୁଁ ଦେଇଥିଲି, ତ ଅଏଲ୍ଟା ପୁରାପୁରି ତଳକୁ ପଲେଇଯିବ। ତ ଯଦି ଆପଣମାନଙ୍କୁ ଏମିତି ଆଚାର ବନେଇଲା ବେଳେ ଯଦି ତେଲ ଯଦି ସବୁ ତଳକୁ ପଲେଇ ଯାଇଥାଏ, ତ ଆପଣମାନେ ପୁଣି ଏଥିରେ ଆଉ ଟିକେ ତେଲ ଗରମ କରିକି ଦେଇପାରିବେ।